ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିନୋଦ ବିହାରୀ। ଆଜି ଆମର ବିଷୟବସ୍ତୁ ରହିଛି ମହାନୁଭବତା। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଲୋକସନ୍ଥ ବ୍ରହ୍ମ ଅବଧୂତ ଗୋସ୍ୱାମୀ ଅଖା ବାବା ମହୋଦୟ। ବାବା, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ପ୍ରଣାମ। ଆଜିର ସମୟରେ ମଣିଷ ପାଖରେ ମହାନୁଭବତାର ଅଭାବ ରହୁଛି, ମଣିଷ ପଣିଆର ଅଭାବ ରହୁଛି, ଉଦାରତାର ଅଭାବ ରହୁଛି। କାହିଁକି ଏ ମହାନୁଭବତାର ଅଭାବ ଘଟୁଛି?
ଏଇ ମହାନୁଭବତାର ଅଭାବ ଆଜିର ସମାଜରେ ହେଉଛି ଯେ ଆସନ୍ତାକାଲିର ସମାଜରେ ନ ହେବ କିମ୍ବା ଗତକାଲି ସମାଜରେ ନଥିଲା ତା କହିହେବ ନାହିଁ। ଆଜି ଯାହା ଅଛି କାଲି ବା କାଲି ତା ଥିବ, ଆଉ ପୂର୍ବରୁ ବି ଏହା ଥିଲା। କେତେବେଳେ ଯେ କି ଏହାର ପରିବୃଦ୍ଧି ହେଇଛି, କେତେବେଳେ ପରିବୃଦ୍ଧି ହେଇନି, କେତେବେଳେ କମ୍ ଅଛି, କେତେବେଳେ ବେଶୀ ହେଇଛି। ଏଭଳି ଉତ୍ଥାନ ପତନ ନେଇ ସୃଷ୍ଟିର ଆରମ୍ଭରୁ ଏପର୍ଯ୍ୟନ୍ତ ଆସିଛି। କାହିଁକିନା ମହାନୁଭବର କଥା ଯଦି ଆମେ ଗୋଟେ କଥା ୟା ଉପରେ ଯେ କି ପ୍ରମାଣ ନେବା, ମନକୁ ପାଇଲା ଭଳିଆ କଥା ଗୋଟେ କହିବା ଯେ କି ପୂର୍ବରୁ ଯଦି ନଥିଲା ତାହେଲେ ଏତେ ଶାସ୍ତ୍ର, ଏତେ ବେଦ, ଏତେ ଦୃଷ୍ଟାନ୍ତ, ଏସବୁ କଥା କାହିଁକି ଆଲୋକପାତ କରାହେଇଥିଲା? ଯେପର୍ଯ୍ୟନ୍ତ ସମସ୍ୟା ନ ଆସିଛି, ସମସ୍ୟାର ସମ୍ମୁଖୀନ ହେଇନାହିଁ, ଅନୁଭବ କୁଆଡ଼େ ଆସିବ? ଅନୁଭବ କ'ଣ ଖାଲି ମନକୁ ମନ ବସିକି ହେଇଯିବ କି? ଆପଣ ଗୋଟେ ଯୁଦ୍ଧର ଅନୁଭବ କରିବେ, ଯୁଦ୍ଧ କ୍ଷେତ୍ରକୁ ଆପଣ ଯିବାକୁ ପଡ଼ିବ। ଆପଣ ଦୁଃଖର ଅନୁଭବ କରିବେ, ଦୁଃଖ ଭିତରକୁ ଆପଣ ପଶିବାକୁ ପଡ଼ିବ। ଯେମିତି ଯେ କି ରାଧାନାଥ ରାୟଙ୍କୁ ପ୍ରଶ୍ନ କଲେ ସେତେବେଳର ଜ୍ଞାନୀ ଯେଉଁମାନେ ଯେ କି ଜମିଦାର ରାଜାଙ୍କର ପୁଅ ଥିଲେ, କହିଲେ ଆମେ ଏଭଳି ପ୍ରକାର କାବ୍ୟ କବିତା ରଚନା କରିପାରୁନାହୁଁ, ଏଭଳି କବି ହେଇପାରୁନୁ, ଆପଣ କେମିତି ରଚନା କରିପାରିଲେ? ରାଧାନାଥ ସେଠି ଉତ୍ତର ଦେଲେ ଯେ କି ସଂସାର ରୂପକ ସାଗରରେ ସମସ୍ତଙ୍କର ଜୀବନ ରୂପକ ନୌକା ଚାଲିଛି। ଯେହେତୁ ତୁମେ ବଡ଼ ଲୋକ ଘର ପିଲା, ତମ ନୌକାଟି ସରସ, ସୁନ୍ଦର, ମଜବୁତ ଏବଂ ସାଜସଜାରେ ପରିପୂର୍ଣ୍ଣ। ମୋ ନୌକାର ସେମିତି ସାଜସଜା ନାହିଁ କି ସରସତା ନାହିଁ। ମୋ ନୌକାଟି ଯେତେବେଳେ ଦଦରା, ପାଣିରେ ତା ଦେହରେ ପାଣି ପଶିଯାଉଛି। ମୁଁ ଏଣେ ଯିଏକି ଛୋଟ ପାତ୍ରରେ ବହିକି ପାଣି କାଢ଼ିବାରେ ବ୍ୟସ୍ତ, କାରଣ ବେଶୀ ପାଣି ହେଲେ ଡଙ୍ଗାଟି ବୁଡ଼ିଯିବ। ତାପରେ ଯେ କି ଜଳର ଯେଉଁ ଲହରୀ ତାର ଆଘାତ ଅଛି, ମୁଁ ନୌକାଟାକୁ ସଜାଡ଼ିବା କାରଣ ମୋର ଦଦରା ନା। ତେଣୁ ମୁଁ ନା ପାଇଁ ସବୁବେଳେ ବ୍ୟସ୍ତ ବିବ୍ରତ, ମୋର ଚିନ୍ତା ବିବ୍ରତ, ତେଣୁ ମୋର ଅନୁଭବ ଅଛି, ମୋର ଜୀବନର ଅନୁଭବ ଅଛି। ତେଣୁ ସବୁଠାରୁ ମୁଁ ହିଁ ଯେଣୁ କଳୁ ଯେ କି କଳୁଚି ଅଧିକ, ସବୁଠାରୁ ଯେଣୁ ହଲୁଛି ଅଧିକ, ସବୁଠାରୁ ମୁଇଁ କଳୁଛି ଅଧିକ।
ଅର୍ଥାତ୍ ମହାନୁଭବତା କାଲି ଥିଲା, ଆଜି ବି ଅଛି। ଅଭାବ ଆଜି ବି ଘଟିନି, କାଲି ବି ଘଟି ନଥିଲା।
ନାଇଁ, ଅଛି। ଆମେ ପା କହୁଛୁ ତାର କମ୍ ବେଶୀ ଅଛି। ଆମ କଥାଟା ମହାନୁଭବ କଥା ଆଜି ଉଠୁଛି, କାଲି ଯଦି ବେଦଶାସ୍ତ୍ରରେ ବିଭିନ୍ନ ଉପଦେଶ ତମେ ଏମିତି ବାଟ ଚାଲ, ଏଇଟା ଠିକ୍ ଏଇଟା ଭୁଲ କୁହାଯାଇଛି, ତେଣୁ ସେତେବେଳେ ଥିଲା। ସମସ୍ୟା ଭିତରେ ସମ୍ମୁଖୀନ ନହେଲା ପର୍ଯ୍ୟନ୍ତ ଅନୁଭବ ଆସେନି, ଯେଉଁଟାକି ଆପଣ ଥିଓରିକାଲ ଆଉ ପ୍ରାକ୍ଟିକାଲ। ଆମେ ବର୍ତ୍ତମାନ ମହାନୁଭବ କଥା ଯେ ଅନୁଭବ କଥା କହୁଛନ୍ତି ଥିଓରିକାଲ। ଆମେ ଯେତେବେଳେ ଗୋଟେ ସମସ୍ୟାର ସମ୍ମୁଖୀନ ନ ହେବା, ଆମେ ଅନୁଭବ କେମିତି କରିବା? ଖାଲି ବସିକି କ'ଣ ଶୁଣିକି ଅନୁଭବ କରିହେବ କି?
ଆଜ୍ଞା।
ଅନୁଭବ ସମସ୍ୟାର ସମ୍ମୁଖୀନ ହେବା, ସମସ୍ୟାରେ ରହି ଅନୁଭବ କରିବା, ଦୁଃଖ ହେଉ ବା ସୁଖ ହେଉ ବା ଜ୍ୱାଳା ହେଉ ବା ଯନ୍ତ୍ରଣା ହେଉ, ଯାହା କିଛି ହେଉ ଅନୁଭବ କରିବା। ତେଣୁ ଏଇ ଦୃଷ୍ଟିରୁ ସେମାନେ ଅନୁଭବ କରିଛନ୍ତି, ଲେଖିଛନ୍ତି। ଆଜି ବି ସେଇ ଅଭାବ ପଡ଼ିଛି। ଏ ଅଭାବ ହେବାର କାରଣ ନା ମଣିଷ ଭିତରେ ସଂକୀର୍ଣ୍ଣତା। ମଣିଷ ଯଦି ଭାବନ୍ତା, ଆମେ ଆଗଥର ଯେଉଁଭଳିଆ କହୁଥିଲୁ, ସେ ଯଦି ମୃତ୍ୟୁ କଥା ଚିନ୍ତା କରନ୍ତା ତାହେଲେ ତାର ହୁଅନ୍ତା। ଆଉ ଗୋଟେ କଥା କହୁଛି, ସେ ଭାବନ୍ତା ମୁଁ ଈଶ୍ୱରଙ୍କର ଅମୃତମୟ ସନ୍ତାନ। ଯଦି ଆପଣ ଭାବିବେ ଯେ କି ଆପଣ ବାପା ଜଣେ ଯେ କି ସମାଜର ପ୍ରତିଷ୍ଠିତ ବ୍ୟକ୍ତି ଥିଲେ, ଆପଣଙ୍କ ଭିତରେ ସେଇ ଚିନ୍ତା ଚେତନା ଯଦି ଆସିବ ମୋ ବାପା ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ମୋତେ ସେଇଭଳି ହେବାକୁ ପଡ଼ିବ, ନହେଲେ ମୋ ବାପର ନାଁ ରହିବ, ନହେଲେ ଲୋକ ମୋତେ ଖରାପ କହିବେ। ଆପଣ ବାପାଙ୍କ ପରି ନ ହେଇପାରନ୍ତି, କିଛି ତ ହେବେ ନା।
ଆଜ୍ଞା।
ସେଇଭଳି ଆମେ ଯଦି ଚିନ୍ତା କରିବା ଆମେ ଈଶ୍ୱରଙ୍କର ଅମୃତମୟ ସନ୍ତାନ, ଯେ କି ଈଶ୍ୱର ହେଉଛନ୍ତି ମଙ୍ଗଳମୟ, ଇଏ ସୃଷ୍ଟିର ସ୍ରଷ୍ଟା, ଆମେ ବି ତାଙ୍କ ଭିତରେ ଗୋଟେ ସୃଷ୍ଟି, ଆମେ ସନ୍ତାନ, ତେଣୁ ଆମେ ବାପାଙ୍କ ପରି ହେବାକୁ ନିଶ୍ଚୟ ଚେଷ୍ଟା କରିବା।
ଅର୍ଥାତ୍ ଏଇ ମହାନୁଭବତା ଆଣିବା ପାଇଁ ଆମକୁ କ'ଣ ଈଶ୍ୱରଙ୍କୁ ଆଦର୍ଶ ବୋଲି ମାନିବାକୁ ପଡ଼ିବ?
ହଁ, ଈଶ୍ୱରଙ୍କୁ ଆଦର୍ଶ ଯେ କି ସେ ତ କୌଣସି ଆଦର୍ଶ ନୁହନ୍ତି, ତାଙ୍କୁ ଆଦର୍ଶ ମାନିବାକୁ ପଡ଼ିବନି। ଈଶ୍ୱର ଆମର ଆରାଧ୍ୟ ଏବଂ ଯେ କି ସର୍ବମୟ କର୍ତ୍ତା।
ଏକଥା ମୁଁ ମାନିବାକୁ ପଡ଼ିବ। ଆଦର୍ଶ ଯେ କି ଆମ ଭାରତୀୟ ପରମ୍ପରାର ଯେଉଁ ଗୁରୁ ପରମ୍ପରା ସୃଷ୍ଟି କରାଯାଇଛି, ତାଙ୍କୁ ଆଦର୍ଶ ବୋଲି ମାନିବା ଏବଂ ତାଙ୍କୁ ପଥ ପ୍ରଦର୍ଶକ ବୋଲି ମାନିବା। ତେଣୁ ଈଶ୍ୱର ହେଉଛନ୍ତି ଆମର ମୂଳ ଲକ୍ଷ୍ୟ। ଈଶ୍ୱର ଆମର ମୂଳ ଲକ୍ଷ୍ୟ, ସେ ଆମର ଆଦର୍ଶ ନୁହନ୍ତି କି ପଥ, ସିଏ ହେଉଛନ୍ତି ଆମର ମୂଳ ଲକ୍ଷ୍ୟ। ଗୁରୁ ହେଉଛନ୍ତି ଆମର ମାଧ୍ୟମ। ସେ ଯାହା ବି ହେଉ, ଆମେ ଯେତେବେଳେ ଏଇ ସଂକୀର୍ଣ୍ଣତାରୁ ବାହାରି ଯିବା, ମୁଁ ଜଣିଏ ଲୋକ, ନା ନା, ମୁଁ ଜଣେ ଲୋକ ନୁହେଁ, ମୁଁ ଈଶ୍ୱରଙ୍କର ଅମୃତମୟ ସନ୍ତାନ, ଏ ସାରା ସୃଷ୍ଟିଟା ମୋର। ଏଇ ଯେଉଁ ବ୍ୟାପକତା ଚିନ୍ତାଧାରା ଆସିବ, ଏଇ ଚିନ୍ତାଧାରାରୁ ଆମେ ଯେତେବେଳେ ଓହରି ଯିବା, ଆମ ଭିତରେ ମହାନୁଭବ ଆସିବ। ଆଉ ଗୋଟେ କଥା ପ୍ରକାର କଥା କ'ଣ ନା, ପ୍ରକୃତି ଇନ୍ଦ୍ରିୟ ଆମ ଭିତରେ ଯେଉଁ ଭୋଗ ଲାଳସାର ଯେଉଁ କାମନା ବାସନା ଅଛି ପ୍ରକୃତି ଇନ୍ଦ୍ରିୟକୁ ନେଇକି, ଆମେ କାମନା ବାସନା ବା ଏଥିର ପରିତ୍ୟାଗ କଥା କହୁନାହୁଁ, ଆମେ ପରିତ୍ୟାଗ କଥା କହୁନାହୁଁ। ତାର ବ୍ୟବହାରିକ କ୍ରିୟାରେ ଯଦି ଆମେ ଆମ ନିଜକୁ ଠିକ୍ ଭାବରେ ରଖିପାରିବା, ପ୍ରତ୍ୟେକ କଥା ଯେ କି ସୃଷ୍ଟିରେ ଆମେ କହୁ ଯେ କି ସୁଖ ଆଉ ଦୁଃଖ ମଝିରେ ଗୋଟେ ଜିନିଷ ଅଛି। ଦିନ ରାତି ମଝିରେ ଯେମିତି ସନ୍ଧ୍ୟା ଅଛି, ପ୍ରଭାତ ଅଛି, ସୁଖ ଦୁଃଖ ମଝିରେ ସେଇଭଳି ଜିନିଷ ବି ସେଇଭଳି କଥା ଅଛି।
ଅଛି।
ଆମେ ତାହାକୁ ଆପଣ ଆମେ ଯେଉଁଭଳି ଆଗରୁ କହିଲୁ, ଦୁଃଖେ ଯାদের ଜୀବନ ଗଢ଼ା ତାদের ଦୁଃଖ କି କରିପାରି। ଯଦି ଦୁଃଖକୁ ଆମେ ଆପଣେଇ ନେବା, ତାହେଲେ ଦୁଃଖ ତ ଆମକୁ କଷ୍ଟ ହେବନି। ଆମକୁ ସେଇ ବାଟେ ମଶାଣିକି ଯିବାକୁ ଡର ମାଡ଼ୁଛି, ଆମେ ମଶାଣିରେ ଗୋଟେ ଘର କରିନେବା, ଦିନେ ଲାଗିବ, 2 ଦିନ ଲାଗିବ, ତାପରେ ଛାଡ଼ିଯିବ, ଆଉ କ'ଣ ଡର ଲାଗିବ କି? ତେଣୁ ଦୁଃଖକୁ ଡରିକି ଆମେ ଦୌଡ଼ିବାର ଚେଷ୍ଟା କରୁଛନ୍ତି, ଦୁଃଖକୁ ଦୂରେଇ ଦେବାର ଚେଷ୍ଟା, ଆମକୁ ବେଶୀ ଦୁଃଖ ହେଉଛି। ଦୁଃଖ ସୁଖ ହେଉଛି ମନର ବିଳାସ, ଏଇଟା ଚିତ୍ତ ପ୍ରବୃତ୍ତିର ବୃତ୍ତି ପ୍ରବୃତ୍ତିର କଥା। ଦୁଃଖ ସୁଖ ବୋଲି ଗୋଟେ ବାସ୍ତବତା କିଛି ନାହିଁ।
ନାହିଁ।
ତେଣୁ ଦୁଃଖକୁ ଯଦି ଆପଣେଇ ନେବା, ତେଣୁ ସେଇଭଳି ପ୍ରକାର ଯଦି ଆମେ ଆମ ସଂକୀର୍ଣ୍ଣ ମନ ଛାଡ଼ି ଆମେ ବୃହତ ଚିନ୍ତା କରିବା, ବୃହତ ମନ କରିବା, ବୃହତ ହୃଦୟ ହେବା, ଆମ ହୃଦୟର ଭାବକୁ ବୃହତ କରିବା, ତେଣୁ ସେତେବେଳେ ଆମ ଭିତରେ ଯେ କି ଇଏ ମହାନୁଭବତା ଯେତେବେଳେ ଆମେ ଏଗୁଡ଼ା ଛାଡ଼ିଦେବା, ଛାଡ଼ି ଦେଇକି ଯେଉଁଟାକି ଆମେ ବସୁଧୈବ କୁଟୁମ୍ବକମ୍, ଈଶ୍ୱର ସର୍ବଭୂତାନି, ପରିବାର, ଈଶ୍ୱର ସର୍ବଭୂତାନି, ତେଣୁ ଏଇ ଚିନ୍ତା ଚେତନା ଯେତେବେଳେ ଆସିବ, ଆମ ଭିତରେ ମହାନୁଭବତା ଆସିବ।
ସାରା ପୃଥିବୀ ଗୋଟେ ପରିବାର।
ଆମେ ଅନ୍ୟମାନଙ୍କ ପରି କହୁନାହୁଁ, ଅନ୍ୟମାନଙ୍କୁ ପଚାରିଲେ କହିବେ ଯୋଗ କର, ତପସ୍ୟା କର, ଇଏ କର, ଏସା କର। ଯୋଗ ତପସ୍ୟା କ'ଣ? ଯୋଗ ତପସ୍ୟାର ମୌଳିକ ଅର୍ଥ ଆମେ କହୁଛୁ, ଯିଏ ଯୋଗ ତପସ୍ୟା କରୁଛନ୍ତି, ଯୋଗ କରୁଛନ୍ତି, ତପସ୍ୟା କରୁଛନ୍ତି, ବିଭିନ୍ନ କଥା ସାଧନା କରୁଛନ୍ତି, ସିଦ୍ଧି କରୁଛନ୍ତି, ସବୁର ମୂଳ କାରଣ କ'ଣ? ଏଣ୍ଡୁଅ ଦୌଡ଼ି ଦୌଡ଼ି ସେଇ ସିଜୁମଟା ଭିତରକୁ। ପ୍ରକୃତି ଇନ୍ଦ୍ରିୟରୁ ରହିତ ହୋଇ କାମ, କ୍ରୋଧ, ଲୋଭ, ହିଂସା, ମୋହ, ମଦ, ମାତ୍ସର୍ଯ୍ୟକୁ ଦୂର କରି ତ୍ରିଗୁଣରୁ ଉନ୍ନୀତ ହେଇ ନିଜକୁ ସରଳ, ଶାନ୍ତ, ସୌମ୍ୟ, ସାମ୍ୟ ଇତ୍ୟାଦି କରିବାକୁ, ନିଜର ହୃଦୟ ମନକୁ ପବିତ୍ର କରିବା ପାଇଁ, ଅନ୍ୟମାନଙ୍କୁ ଆପଣେଇବା ପାଇଁ, ଭଲ କରିବା, ସମସ୍ତଙ୍କୁ ପ୍ରେମ କରିବା ପାଇଁ ଏ ଯୋଗ ତପସ୍ୟାର ପ୍ରୟୋଜନ। କ'ଣ ନା ଶରୀରକୁ ସୁସ୍ଥ ସୁନ୍ଦର ଜୀବନ ଯାପନ କରିବାର ପ୍ରଣାଳୀ। ଶରୀର ସୁସ୍ଥ ସୁନ୍ଦର ଜୀବନ ଯାପନ ହେଲେ, ତେଣୁ ସୁସ୍ଥ ସୁନ୍ଦର ଜୀବନ ଯାପନ କରିବା ପାଇଁ ବିଭିନ୍ନ ଯୋଗ କରାହେଇଛି, କ୍ରିୟା କରାହେଇଛି। ସେ କ୍ରିୟା ଦ୍ୱାରା କେହି ଯାଇକି ଯୋଗ ଦ୍ୱାରା ସ୍ୱର୍ଗକୁ ପଳେଇଯିବ ତା ନୁହେଁ। ସ୍ୱର୍ଗକୁ ପଳେଇଯିବ ବା ଯାଇକି ହରି ମିଳିଯିବେ ବା ଭଗବତ ପ୍ରାପ୍ତି ହେଇଯିବ ତାହା ନୁହେଁ। ଭଗବତ ପ୍ରାପ୍ତି, ହରି ମିଳିବା, ସ୍ୱର୍ଗକୁ ଯିବା ବାଟ ଗୋଟେ ସ୍ୱତନ୍ତ୍ର ଅଲଗା। କେବଳ ଇଏ ସମାଜରେ ଆମେ ଯାହା କିଛି କରୁଛନ୍ତି, ଜଣେ ସଂସାରୀ ଯେଉଁ କର୍ମ କରୁ, ଜଣେ ସନ୍ନ୍ୟାସୀ ତାର କର୍ମ କରୁ, ସବୁ କର୍ମ କେବଳ ଈଶ୍ୱର ପ୍ରୀତ୍ୟର୍ଥେ ମଙ୍ଗଳମୟ ହେବା ଦରକାର।
ଅର୍ଥାତ୍ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱକୁ ଯାଇ ଆମେ ଈଶ୍ୱରଙ୍କ ସହିତ ପ୍ରୀତି ଲଗେଇଲେ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ିପାରିବା, ମହାନୁଭବତାର ପରିଚୟ ଆମ ଭିତରେ ସୃଷ୍ଟି ହୋଇପାରିବ। ଏ ବାବା, କାର୍ଯ୍ୟକ୍ରମର ସମୟ ହେଇଛି ଗୋଟେ ବିରତି ନେବାର। ବିରତି ପରେ ପୁଣି ଥରେ ଫେରିବା କାର୍ଯ୍ୟକ୍ରମକୁ। ବାବା, ଏବେ ସମୟ ହେଇଛି କାର୍ଯ୍ୟକ୍ରମରୁ ବିରତି ନେବା ପାଇଁ।
ଦର୍ଶକ
ଦର୍ଶକ ବନ୍ଧୁ, ବିରତି ପରେ ପୁଣି ଥରେ କାର୍ଯ୍ୟକ୍ରମକୁ ଫେରିବା।